ହ୍ୟାଲୋ ଗାଇଜ୍, A2N ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ, ଆଜି ଅଲରେଡ଼ି ଆମେ ବାହାରି ସାରିଛୁ। ଏଠି ସଜ ହେଉଛି, ଆମେ ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିସାରିଲୁଣି। ଆଉ ଆମେ ଏବେ ବାହାରିକି ଯିବୁ, ବସ୍ରେ ଯିବୁ। ବସ୍ରୁ ତାପରେ ଯାଜପୁରରୁ ଟ୍ରେନ୍ରେ ଯିବୁ। ଏଠି ଝିଅ ଖାଉଛି ଦେଖନ୍ତୁ। ଗୁଡଲୁ, ତୁ ଯିବୁ ନା ଯିବୁନି? ଯିବୁ ତୁ ତ ଏପର୍ଯ୍ୟନ୍ତ ଖିଆ ସରିଲାନି। ଶୀଘ୍ର ଶୀଘ୍ର ଖାଇଦେ। ସେ ତାର ମୋବାଇଲ ଦେଖି ଦେଖି ଖାଉଛି, ଲେଟ୍ କରୁଛି। ଆମେ ଯାଉଛୁ, ଆମର ପଳେଇମୁ। ନା ନା, ଯିବୁନି, ଖା ଖା। ହଁ, ଏଇଠି ଏଇଠି ଏଇଠି, ଏଇପଟକୁ ଆ। ନା, ପିଟି ହେଲା ଗୁଡଲୁ। ଝିଅ ଅଲରେଡ଼ି ବାହାରି ସାରିଲେଣି ଦେଖନ୍ତୁ। ଏବେ ଆମେ ଯାଉଛୁ।
ମାମା, ପାଣି ପିଇ ଦିଅ।
ଯା, ପାଣି ପିଇଦେବୁ ଟିକେ।
ପାଇଲାନି କୁଆଡ଼େ।
ନା, ଯା ପିଇଦେ, ଉଷୁମ ଉଷୁମ ଟିକେ ଟିକେ ପିଇଦେ। ଆସ୍ତେ ଆସ୍ତେ ପିଇଦେ, ଚା ଭଳିଆ। ହେଲାନି। ହାତ ଜବାନ ଗୁଡଲୁ। ଏଇ ଯୋଉ ଆମର ଇଏ କ'ଣ କହୁଥିଲା ତି କହନ୍ତି ତା ନା? ହଁ, ଗୁଣ୍ଠୁଣି କ'ଣ କହୁଥିଲା?
ଗୁଣ୍ଠୁଣି।
ସେ କହ।
ମତେ ଛୋଟ ଛୋଟ ବଡ଼ ନା ହାଇକାଛି ଲଙ୍କାଗୁଣ୍ଡ ମକାନ ମୁଁ ଘର ଯାକେ ଗିଡୁଙ୍ଗି। ଆଉ ଗୋଟେ ଥିଲା, ଆଉ ଗୋଟେ ଆଉ କହିଲା, ଯାହା ତୁ ଦେଖାଉଥିଲୁ ମକା, ତାକୁ ତ ଦେଇଦେନି ଟଙ୍କା, ଆପେ ମୁଁ ତ ହେଇଗନି କଲମ ସେଟା ତୁ ବଦଳି ଗଲୁ। ସେ ଯା ସବୁ କହୁଛି ସବୁ।
ପାଣି ବୋଟଲ।
ଦେଖନ୍ତୁ, ଏମାନେ ବୋଲ ବମ୍ ଯାଉଛନ୍ତି, ଦେଖନ୍ତୁ।
ID card.
ତାଙ୍କ ସାଙ୍ଗ ଯିବି।
ବୋଲ ବମ୍ ଯାଉଛନ୍ତି ଯେ ମୋ ଝିଅ କହୁଛି ତାଙ୍କ ସହିତ ଯିବ। ଲୋକ।
ବୋଲ ବାହାରେ ଯଦି ବାବା ବାଡ଼ି କରେଙ୍ଗା କମ ଅଛି ବୋଲେ।
କହିଲି, ଚାଲ ଆମ ଘରେ ଆଜି କରିବା ଗୋଟେ ଭୋଜି। ସରିଲା, ରାତି ହେଲା। ଆମ ଘର ପାଖ ଗରୁଡ଼ ମୂର୍ତ୍ତି ବଢ଼ିଆ ସଜା ହଉଥିଲା। ଭୋଜି ପାଇଁ ମୁଁ ଆଉ ମୋ ସାଙ୍ଗ ମିଶିକରି ଗୋଟେ ଗୋଟେ କରି ସବୁ ମସଲା କିଣିଗଲୁ।
ମୋ ଝିଅ ତାର ପଦାରେ ଦେଖନ୍ତୁ, ସେ ବୁଲୁଛି, ମାଛି ମାରୁଛି କି ନା କ'ଣ କରୁଛି କି? ଗୁଡୁ, ମାଛି ମାରୁଛୁ କି? ଗୁଡୁଲୁ, ଏ ଗୁଡୁଲୁ, କ'ଣ କରୁଛୁ?
ଏମିତି କହ।
କହ।
ମା ପଡ଼ିଯିବି, ଯେମିତି ନଟିଆ ପଡ଼ିଯାଇଥିଲା, ପଡ଼ିଗଲୁ।
ମା ଝିଅ ପେଲାପେଲି ହେଉଛନ୍ତି। ସେ ପେଲିଦେନେ ଗୁଡୁଲୁ, ମମି ପେଲିଦେନେ ପୁଣି କ'ଣ ହବ କହନି? ହଁ, ଚଗଲା ହ ନା, ଏମିତି କାହିଁ ହେଉଛୁ? ଗୁଡୁ, ପଳେଇଆ। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଅଲରେଡ଼ି ଆସିସାରିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଅଲରେଡ଼ି ଆସିସାରିଛି। ଏବେ ଆମେ ପୁରୀ ଯିବୁ। ଆମେ ଏବେ ଅଲରେଡ଼ି ଯିବୁ। ବନ୍ଦେ ଭାରତ ପଳେଇ ଆସିସାରିଛି। ଆମେ ଅଲରେଡ଼ି ଏବେ ସିଟ୍ରେ ବସି ସାରିଛୁ। ଦେଖନ୍ତୁ ଗୁଡୁଲୁ। ଏର ସିଟ୍ ଦେଇଛି, ଖାଇବା ପାଇଁ ବି ଏପଟେ ଦେଇଛି।
ୱିଣ୍ଡୋ ସିଷ୍ଟମ୍ ବହୁତ ଭଲ ଦେଇଛି, ଦେଖନ୍ତୁ, ୱିଣ୍ଡୋ ସିଷ୍ଟମ୍ ବଢ଼ିଆ ଦେଇଛି। କ'ଣ କରୁଛି କିଲୋ ଗୁଡୁଲୁ?
ଖାଇବା
ଖାଇବା ଅର୍ଡ଼ର ଦେଇନି, ମୁଁ ଏଇନା ଦେବି। ଏଠି ଭଲ ୱିଣ୍ଡୋଜ୍ ଦେଇଛି, ଦେଖନ୍ତୁ। ଏଇଟା ପାଇଁ ପକେଇ ହେବ, ପକେଇବା ବାଲା ଦେଇଛି, ଟେକିବା ବାଲା ବି ଦେଇଛି। ଆଉ ଏଇଟା ଖାଇବା ପାଇଁ ଦେଇଛି। ଏଠି ଆମେ ଅର୍ଡ଼ର କରିଛୁ, ଏପର୍ଯ୍ୟନ୍ତ ଆସିନି। ଆଉ ସେଫ୍ଟି ପାଇଁ ଭଲ ଦେଇଛି। ଏଠି ଲଗେଜ ଫଗେଜ ରଖିବା ପାଇଁ ଦେଇଛି ଭଲ। ଇଏ LCD ଦେଇଛି। ये କ୍ୟାଟରିଂ ସିଷ୍ଟମ୍ है। ଏଠି ଖାଇବା ରଖିଛନ୍ତି, ଦେଖନ୍ତୁ, ହଟକେସ୍ 1, ହଟକେସ୍ 2, ହଟକେସ୍ 3 ଲେଖା ହେଇଛି। ଏଠି ଖାଇବା ଅଛି, ଯେଉଁମାନେ ଅର୍ଡ଼ର କରୁଛନ୍ତି ଏଠୁ ଖାଇବା ଯାଉଛି। ଆଇସ୍କ୍ରିମ୍, ପାଣି ବୋତଲ ସବୁ କିଛି ଏଠି ଅଛି। କ'ଣ ବୋଲିଲୁ?
ନଡ଼ିଆ ଖାଇବ ଯଦି ଖାଇବ, ଆଉ ଏଇ ପଇଡ଼ର ତା ନଡ଼ିଆଟା ଇଏ ଖାଇବ ଯଦି ଖାଇବ, ଆଉ ନହେଲେ ପିଇବ ଯଦି ପିଇବ, ନହେଲେ ରଖି ପଳେଇବ।
ହଁ, ଠିକ୍ ଅଛି। ସୁନ୍ଦର ଡିସପ୍ଲେ ଅଛି ଏଥିରେ, ମାନେ ନେକ୍ସଟ ଷ୍ଟେସନ୍ ବି ଦେଖାଇ ଦେଉଛି, କଟକ ଜଙ୍କସନ୍ ଅଛି ବୋଲି, ଆଗରେ କଟକ ଷ୍ଟେସନ୍ ଅଛି ବୋଲି ଦେଖାଇ ଦେଉଛି। ଆଉ କେତେ କିଲୋମିଟର ସ୍ପିଡ଼ରେ ବି ଯାଉଛି ସେଟା ଦେଖାଉଛି, ଆଉ କେତେ କିଲୋମିଟର ଦେଖାଉଛି, ଡେଟ୍ ଟାଇମ୍ ଦେଖାଇ ଦେଉଛି। 124 କିଲୋମିଟର ସ୍ପିଡ଼ରେ ଯାଉଛି ଘଣ୍ଟା ପ୍ରତି, ଏସବୁ କିଛି ଦେଖାଇ ଦେଉଛି ଏଠାରେ। ଆଉ ଏଠି ଧୂମପାନ ନିଷେଧ, ମଦ ପିଇବା ନିଷେଧ, ଏସବୁ ଲେଖା ହେଇଛି ଟ୍ରେନ୍ ଭିତରେ। ଲଗେଜ୍ ପାଇଁ ଦେଖନ୍ତୁ, ଏସବୁ ଠିକ୍ଠାକ୍ ଅଛି। ବସିବା ପାଇଁ କେତେ କମ୍ଫର୍ଟ ସିଟ୍ ଅଛି। ଏବେ ଅଲରେଡ଼ି ଆସିଯାଇଛି ଭେଜ୍ ଥାଳି ଗୋଟେ ଆସିଯାଇଛି। ଗୋଟେ ଆମର ପିଇ ଦେଉଛି ମାଜା। ମାଜା ନା କ'ଣ ଆଣିଥିଲ ଗୋଟେ? ମାଜା। ଏଇଟା କେକ୍ ଦେଇଛନ୍ତି।
ଖାଇବୁ ଖାଜା।
ଗରମ ଗରମ ଅଛି। ଏ ବ୍ରେଡ଼୍ ଦୁଇଟା ଦେଇଛନ୍ତି। ବ୍ରେଡ଼୍ ଖାଇଦେ, ନହେଲେ ବ୍ରେଡ଼୍ ଖାଇଦେ। ଭ୍ୟାନିଟିଟା ତଳେ ରଖିଦଉନୁ, ଭ୍ୟାନିଟିଟା ତଳେ ରଖିଦେ।
ଖାଇଲେନି, ଏଇଟା ଖାଇବ।
ରଖ। ନେ, ଦିଅ। ଶୁଣୁନି?
ଏଇଟା କୋଉଠି ଲଗା ହେଇଯିବ? ଏଇଟା କୋଉଠି ଲଗାଯିବ?
ବ୍ରେଡ଼୍ ଲଗାଯିବ।
କଣ ପାଇଁ? ମୁଁ ଲଗେଇବିନି।
ଏ ଜାମଟା।
ମୁଁ ଏଇଟା ଖାଇବି, ମୁଁ ଏଇଟା ଲଗେଇବି।
ମୋ ଝିଅ ବ୍ରେଡ଼ରେ କୋଉଟା ଲଗେଇବା ପାଇଁ ବାଳ ଏଇଟା ଲଗେଇନି, ଭଲ ଲାଗୁନି।
ସେ ବ୍ରେଡ୍ ଦିଅ, ବ୍ରେଡଟା ଖାଇବି।
ଆଳୁ ଗୁଡ଼ା ନା?
ଆଳୁ ଗୋଟେ ନା।
ଆଳୁ ଗାଜର। ଦେଖନ୍ତୁ ଖାଇବା କୋଉଟା।
ଝିଅ, ମତେ ବି ଦେ, ମତେ।
ନେନି। ତମ ଫ୍ରେଣ୍ଡ ତ ମତେ ଖୋଜ। ହଁ।
କେତେ ବଢ଼ିଆ ଲାଗୁଛି। ନାଇଁ, ମୋ ଝିଅ ଟିକେ କହିଦିଅ। ଆଙ୍କର ବଡ଼ ଆଙ୍କର ପଡ଼ିବ, ପଡ଼ିବ, ଏପଟକୁ ଦେଖା ପଡ଼ିବ।
ସେ ଜମା କରିପାରୁନି।
ମୋ ଝିଅ ପାଟି ବଡ଼ ନୁହେଁ, ବଢ଼ିଆ ଲାଗିବ। ସେ ପିଇ ଦେ, ସେ ପିଇ ଦେ, ମା।
ନାହିଁ, ଯାଉନି।
ଗାଜର ଖାଇଦେବ ନା?
ଏମିତି କିଏ ପିଏ?
ଯାଉନି। ଯାଉନି।
ଆଉ ସେଇଠି ଗୋଟେ ପିଇ ଦେ। ନେ। ଦେ ଚାମଚଟା ଗୁଡୁ, ଖାଇକି ଦେ। ଇଏ ମାଖନ। ଝାଡ଼ା ହବନି ତ?
କିଏ?
ଘିଅ ଗୁଡ଼ା ତ।
ଫାଷ୍ଟ।
ପଡ଼ିବ କୋଉଠୁ?
ଅଛି।
ଯା ତ ଚାମଚ ଦେଖା। କେମିତି କ'ଣ ଖାଉଛୁ ଝିଅ? ହାତରେ ହାତକୁ ଉଜାଡ଼ି ଉଜାଡ଼ି ଖା। କ'ଣ ଲାଗୁଛି ମୋତେ ଟିକେ ଦେନି ଦେଖିଆ ମୋ ହାତକୁ। ଏମିତି ନା, ହାତକୁ ଟିକେ ଉଜାଡ଼ି ଦେ। ଏ ମୁଢ଼ିଟା ନେ।
କ'ଣ ଏଟା ଦହି?
We are approaching Cuttack. ଦୟାକରି ଟ୍ରେନଟି ସମ୍ପୂର୍ଣ୍ଣ ହେବା ପରେ ସାବଧାନେ ନାମନ୍ତୁ।
ତୁମ ଖାଇବ ନା ଦହି? ଗୁଡୁ, ଦହି ଖାଇବ ନା? ଭଲ ଲାଗିବ ଦହି। କ'ଣ ଗନ୍ଧେଇଲା? କ'ଣ ଗନ୍ଧେଇଲା? ମୋ ଝିଅ କହୁଛି ଗନ୍ଧେଇଲା। କ'ଣ ଗନ୍ଧେଇଲା କିଲୋ ଝିଅ?
ଆମ୍ବ ଖଟା ଭଳିଆ।
ଦୟାକରି ଟ୍ରେନ୍ ସମ୍ପୂର୍ଣ୍ଣ ରହିବା ପରେ ସାବଧାନ ସହକାରେ ଓହ୍ଲାନ୍ତୁ।
ଜଲ୍ଦି ଖାଅ, ଜଲ୍ଦି।
ମୋ ଝିଅ କହୁଛି ଜଲ୍ଦି ଖାଅ, ନହେଲେ ଗନ୍ଧେଇଲା। ଦହିଟା ଗନ୍ଧଉଛି, ନେ ଦେଖେ।
कृपया ट्रेन के रुकने के बाद ही सावधान।
ୱାସରୁମ୍ କୋଉଭଳିଆ ହେଇଛି? ପଳା ପଳା ତୁଝେ ପଳା। वाशरूम ये टॉयलेट अच्छा खासा है। ଦହିରେ ଚିନି ପଡ଼ିନି ବୋଲି ଦହିରେ ଚିନି ପକେଇକି ଖାଉଛି।
ଅଧିକ ଟଙ୍କା ଦରକାର ତାହେଲେ।
ଆଉ ରହିଲା 20 କିଲୋମିଟର ରହିଛି। 20 କିଲୋମିଟର ପରେ ଆମେ ପହଞ୍ଚିବୁ ପୁରୀରେ। ଦେଖନ୍ତୁ, ଆମ ଝିଅ ତ ତାର ମୋବାଇଲ ଖାଲି ଚଲେଇବାରେ ବ୍ୟସ୍ତ। ମୋବାଇଲ ଦେଖୁଛି ସେ, ଆଉ କିଛି ଦେଖୁନି, ଖାଲି ମୋବାଇଲ ଦେଖୁଛି। ମୋ ଝିଅକୁ କହୁଛି ହିନ୍ଦୀ ଜଣେ ଗୋଟେ କିଏ ତା ସାଙ୍ଗ କହୁଛି, କହିଲା, କହୁଛି ସ୍କୁଲ जाएंगे ନା କ'ଣ କହିଲା? କ'ଣ କହିଲା ଟିକେ କହିଲା? ସ୍କୁଲ ଯିବି ନା ସ୍କୁଲ जाऊंगा ନା ସ୍କୁଲ जाएंगा, କ'ଣ କହିଲା? କହିଲି, କ'ଣ କହିଲି? ଆମ ଝିଅ ହିନ୍ଦୀ ଶିଖିନି କି ଜାଣିନି, ତ କହିଲା ବେଳକୁ ତାକୁ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ମୋ ଝିଅ ତାର ସାଙ୍ଗ କରିଦେଲାଣି। ଏଇ ସାଙ୍ଗ ହେଇକି ଯାଇକି ବୁଲିଲାଣି, ଛୋଟ ଛୁଆଙ୍କ ସହିତ ସାଙ୍ଗ ହେଇକି ଖେଳୁଛି ଯାଇକି। ଯା। ତୋ ସାଙ୍ଗକୁ ଡାକିଦେଲିନି, ଯା। ଆସୁନି। ହଁ, ପଳେଇ ଆସ। ଅଲରେଡ଼ି ଟ୍ରେନ୍ ପହଞ୍ଚି ସାରିଲାଣି, ପୁରୀରେ ଏବେ ପହଞ୍ଚି ଯାଇଛି। ଆମେ ଏବେ ଅଲରେଡ଼ି ପୁରୀରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆମେ ଅଲରେଡ଼ି ଏବେ ରୁମ୍ରେ ପହଞ୍ଚି ଯାଇଛୁ, ଗୋଟେ ଲଜ୍ ନେଇଛୁ। ଆଉ ଆମ ଝିଅ ଅଲରେଡ଼ି ଶୋଇସାରିଲାଣି, ଦେଖନ୍ତୁ। ତ ଭାରି ଥକା ହେଇଗଲାଣି, ସେ ଶୋଇଲାନି ଟ୍ରେନ୍ରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ପୁରୀ ସମୁଦ୍ର କୂଳ କ'ଣ କୁଆଡ଼େ କୁଆଡ଼େ ବୁଲୁଛୁ ଆମେ, ମନ୍ଦିର ଫନ୍ଦିର ସବୁ ବୁଲିଲେ ଦେଖେଇବୁ। କାଲି ଝିଅର ଚୁଟି ପଡ଼ିବ, ଆଜି ସେ ଥକାରେ ଶୋଇପଡ଼ିଛି, ଆଜି ଆଉ ପକେଇଲୁନି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।